ଅରୁଣ, ଗୋଟିଏ ପଟେ ଦିନକ ପରେ ରହୁଛି ସ୍ୱାଧୀନତା ଦିବସ, କିନ୍ତୁ ବର୍ତ୍ତମାନ ସମୟରେ ଡିଜି ଅଭୟ ମଧ୍ୟ ପହଞ୍ଚୁଛନ୍ତି, ଆମେ ଦେଖୁଛନ୍ତି, ଚିତ୍ର ମଧ୍ୟ ଦେଖୁଥିଲେ। କ'ଣ ଦେଖୁଛନ୍ତି, ଟିକେ ସିଧାସଳଖ ଆମକୁ ସୂଚନା ଦେବେ ଅରୁଣ?
ଦେଖନ୍ତୁ, ଦିନକ ପରେ ରାଜ୍ୟସ୍ତରୀୟ ଯାହାକି କହିପାରିବା ସ୍ୱାଧୀନତା ଦିବସ ପାଳିତ ହେବ, 75ତମ ସ୍ୱାଧୀନତା ଦିବସ। ଏଥିପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ, ଯାହାକି କିଛି ସମୟ ପୂର୍ବରୁ ପୋଲିସ ଡିଜି ଅଭୟ ମଧ୍ୟ ଯାହାକି ପରେଡ଼ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚି ସାରିଲେଣି। ତ ଏଥିପାଇଁ ଦେଖିବେ ବର୍ତ୍ତମାନ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ୍ ରହିଛି ଆଜି, ସେ ଫୁଲ୍ ଡ୍ରେସ୍ ରିହର୍ସାଲ୍ ମଧ୍ୟ ଯାହାକି କିଛି ସମୟ ମଧ୍ୟରେ ଆରମ୍ଭ ହେବ। ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି, police DG Abhay, DCP Umashankar Das, police commissioner Soumendra Priyadarshi, ଏ ସହିତ ଆଇନ ଶୃଙ୍ଖଳା ଏଡିଜି ଯିଏ ଅଛନ୍ତି ଆର୍ କେ ଶର୍ମା ମଧ୍ୟ ଯାହାକି ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚି ସାରିଲେଣି। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଏଭଳି ଭାବରେ ଯାହାକି ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ୍ ରହିଛି, ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଯେ ବର୍ତ୍ତମାନ ପୋଲିସ ଡିଜି ଅଭୟ ଛିଡ଼ା ହେଇଛନ୍ତି। ପରବର୍ତ୍ତୀ ସମୟରେ ଯିଏକି କମାଣ୍ଡର ଯିଏ ଅଛନ୍ତି ବିଜୟ ଚନ୍ଦ୍ର ପ୍ରଧାନ, ସେ ମଧ୍ୟ ଯାହାକି ଆଗକୁ କିଭଳି ଭାବରେ ଏ ଯେଉଁ ରହିଛି ଆମେ କହିପାରିବା ଫୁଲ୍ ଡ୍ରେସ୍ ରିହର୍ସାଲ୍ ଯେଉଁ ପ୍ରକ୍ରିୟା ରହିଛି, ତାକୁ କମାଣ୍ଡ ଦେଲା ପରେ ତାହା ଆରମ୍ଭ ହେବ। ଯେହେତୁ କରୋନା କଟକଣା ମଧ୍ୟରେ ଇଏ ଅନୁଷ୍ଠିତ ହେଉଛି, କୌଣସି ପ୍ରକାର ପରେଡ଼ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। ଆପଣ ଏ ଭିଜୁଆଲ୍ ଦେଖୁଛନ୍ତି ସିଧାସଳଖ, ଯାହାକି ବର୍ତ୍ତମାନ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାହେଉଛି, ରାଷ୍ଟ୍ରୀୟ ପତାକାକୁ ସାଲ୍ୟୁଟ୍ ଦିଆଯାଉଛି। ଏଥିରେ ଚାରୋଟି କଣ୍ଟିଜେଣ୍ଟ ମଧ୍ୟ ଯାହାକି ଭାଗ ନେଉଛନ୍ତି, ଯିଏକି ଅଛନ୍ତି Special Security Battalion, Odisha Special Police Force ରହୁଛନ୍ତି, ଏହା ସହିତ ଓଡ୍ରାଫ୍ ଟିମ୍ ରହୁଛନ୍ତି, ଓଡ଼ିଶା ବ୍ରାସ୍ ବ୍ୟାଣ୍ଡ ରହୁଛନ୍ତି। ତ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିପାରିବା, ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଏହା ସହିତ ଆଡ଼ିସନାଲ୍ ଡିସିପି, ଏସିପି, ଏହା ସହିତ ଆମେ କହିପାରିବା ଆଇଆଇସି ମାନେ ମଧ୍ୟ ଏଠି ଯାହାକି ସୁରକ୍ଷା ଦାୟିତ୍ୱ ରହିବେ। ତା ପୂର୍ବରୁ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିପାରିବା, ଏଠି ପୁରା ବ୍ୟାପକ ପରିମାଣର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଫୁଲ୍ ଡ୍ରେସ୍ ଯେଉଁ ରିହର୍ସାଲ୍ କରାଯାଉଛି, କୌଣସି ପ୍ରକାର ପରେଡ଼ ମାର୍ଚ୍ଚ ପାଷ୍ଟ ଯେହେତୁ ହେବ ନାହିଁ, କେବଳ ସାବଧାନ ବିଶ୍ରାମ କରାଯିବ। ଆପଣ ଦେଖୁଛନ୍ତି ଏ ପରେଡ଼ ଗ୍ରାଉଣ୍ଡରୁ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ସେ ଯେଉଁ ଚାରୋଟି କଣ୍ଟିଜେଣ୍ଟ ରହିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ସେ କି ଯିଏ ଅଛନ୍ତି କମାଣ୍ଡର, ସେ କିଭଳି ଭାବରେ ତାଙ୍କର ଯେଉଁ ରାଷ୍ଟ୍ରୀୟ ସାଲ୍ୟୁଟ୍ ପାଇଁ ଯାହାକି ଡିଜିପିଙ୍କୁ ସେ ଅନୁମତି ମାଗୁଛନ୍ତି, ଯାହାକି ଅଗଷ୍ଟ 15 ଦିନ ଯେମିତି ଯେଉଁ ସମୟରେ ହେବ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ କିଭଳି ଭାବରେ ଯେତେବେଳେ ଡିଜିପି କୁହନ୍ତୁ, ମୁଖ୍ୟ ଶାସନ ସଚିବ କୁହନ୍ତୁ, ପରବର୍ତ୍ତୀ ସମୟରେ ରିସିଭ୍ କରିବେ ସେ କଥା ସେଇଭଳି ଭାବରେ ପୁରା ଏଠି ତାର ଫୁଲ୍ ଡ୍ରେସ୍ ରିହର୍ସାଲ୍ କରାଯାଉଛି। ବର୍ତ୍ତମାନ ଦେଖିବେ ଯାହାକି ରାଷ୍ଟ୍ରପତିକୁ ମଧ୍ୟ ସାଲ୍ୟୁଟ୍ ଦିଆସରିଛି। ବର୍ତ୍ତମାନ କଣ୍ଟିଜେଣ୍ଟ ମାନେ ସେମାନେ ଛିଡ଼ା ହେଇଛନ୍ତି। ତ ଗୋଟେ କଥା କହିପାରିବା, କରୋନା କଟକଣାରେ ସବୁକିଛି ଏଠି ଯାହାକି ପାଳନ ହେବ। କୌଣସି ଯଦି ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଏଠିକି ଆସିବେ ନାହିଁ, କେବଳ ନିମନ୍ତ୍ରିତ ଅତିଥିମାନେ ଏଠି ରହିବେ, ଯାହାକି ସୂଚନା ଯାହା ରହୁଛି। ଏହା ସହିତ ଦେଖିବେ କି ଯାହା ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା କଥା ଯେମିତି କହୁଥିଲେ, ସେଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ପୁରା ଏଠି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ଅନ୍ୟପଟେ ଦେଖିବେ ଏ ପୂର୍ବବର୍ଷ ଯେମିତି ହେଉଥିଲା, ଜାକଜମକ ରହୁଥିଲା, ସେଭଳି ନାହିଁ, କେବଳ ନିରାଡମ୍ବର ଭାବରେ ଏଇଟା ଅନୁଷ୍ଠିତ କରାଯିବ। ଏ ସହିତ ଅନ୍ୟାନ୍ୟ ଯଦି ସୁରକ୍ଷା ବ୍ୟବସ୍ଥା କହିବେ, ଏଇଟା ରୁଫଟପ୍ ସିକ୍ୟୁରିଟିର ମଧ୍ୟ ବ୍ୟବସ୍ଥାକୁ ପୁରା ଦୃଢ଼ୀଭୂତ କରାଯାଇଛି। ଆମେ ଯଦି କହିପାରିବା, ସିଧାସଳଖ ଦେଖନ୍ତୁ ପରେଡ଼ ଫୁଲ୍ ଡ୍ରେସ୍ ରିହର୍ସାଲର।
ନିଶ୍ଚୟ, ଇଏ ସିଧାସଳଖ ଚିତ୍ର ଆମେ ପ୍ରଦର୍ଶନୀ ପଡ଼ିଆରୁ ଦେଖୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ ଯେଉଁଭଳି ଭାବରେ ଯେ କି ଯେଉଁ ଅଛନ୍ତି କମାଣ୍ଡର, ଯେତେବେଳେ ସେ କହୁଛନ୍ତି, ପରବର୍ତ୍ତୀ ସମୟରେ ଦେଖନ୍ତୁ କିଭଳି ଭାବରେ ଫୁଲ୍ ଡ୍ରେସ୍ ଯେଉଁ ରିହର୍ସାଲ୍ କଥା କୁହାଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛନ୍ତି। ଜାତୀୟ ସଙ୍ଗୀତ ଏଠି ବାଦ୍ୟ ଦ୍ୱାରା ପରିବେଷଣ କରାଯାଉଛି। ଓଡ଼ିଶା ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ ପୁରା ଜାତୀୟ ସଙ୍ଗୀତକୁ ସେ ଗାନ କରୁଛନ୍ତି। ଅନ୍ୟପଟେ ଯେଉଁ କୁହାଯାଉଥିଲା କି ଯେଉଁ ରହିଛନ୍ତି ଯେଉଁ ଚାରୋଟି କଣ୍ଟିଜେଣ୍ଟ, ସେମାନେ ସେମାନଙ୍କର ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ଦେଖିବେ ଯେମିତି ଭାଗ ନେଇଛନ୍ତି ଚାରୋଟି କଣ୍ଟିଜେଣ୍ଟ, SSBN, ଏ ସହିତ ଓଡ଼ିଶା ସ୍ପେଶାଲ ପୋଲିସ ଆର୍ମ ଫୋର୍ସ, ଏହା ସହିତ ଓଡ୍ରାଫ୍। ତ ମାନେ ସିଧାସଳଖ ଏଠୁ ଯେତେବେଳେ ଯେଉଁ 15 ତାରିଖ ଦିନ ଯେଉଁ ରହିବ, ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେଉଁଭଳି ଭାବରେ ପରେଡ଼ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ, ସେ ସମୟରେ କେବଳ ରାଷ୍ଟ୍ରୀୟ ପତାକାକୁ ସାଲ୍ୟୁଟ୍ ଦିଆଯିବ। ସାବଧାନ ବିଶ୍ରାମ କଲା ପରେ ସେଠୁ ସିଧାସଳଖ ସେମାନେ ବାହାରିକି ପଳେଇଯିବେ। ତ ଇଏ ଥିଲା ସେଇ ଫୁଲ୍ ଡ୍ରେସ୍ ରିହର୍ସାଲ୍। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ଇଏ ଥିଲା ଯାହାକି ଯେଉଁ 75ତମ ସ୍ୱାଧୀନତା ଦିବସ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବା ଏଇଠି ଯାହାକି ଫୁଲ୍ ଡ୍ରେସ୍ ରିହର୍ସାଲ୍ ମଧ୍ୟ କରାଯାଉଥିଲା। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ମଧ୍ୟ, ଯେ କି ଆମେ କହିପାରିବା କିଛି ସମୟ ପରେ ମଧ୍ୟ ନିହାତି ଭାବରେ ଯାହାକି ପ୍ରତିକ୍ରିୟା ଡିଜିପିଙ୍କର ରହିବ, କିଭଳି ଭାବରେ ଏ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ଏ ଫୁଲ୍ ଡ୍ରେସ୍ ଲେସ୍କୁ ନେଇ ତାଙ୍କର କ'ଣ ରିଆକ୍ସନ୍ ରହୁଛି। ଆପଣ ମଧ୍ୟ ଆମେ ବର୍ତ୍ତମାନ ଦେଖିବେ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଯାହାକି ପୋଲିସ ଡିଜି ଅଭୟ ସୂଚନା ଦେବେ।
ଫୁଲ୍ ଡ୍ରେସ୍ ରିହର୍ସାଲ୍ ଖୁବ୍ ଭଲ ହେଇଛି। କୋଭିଡ଼କୁ ଧ୍ୟାନ ରଖିକେ ଟିକେ ପରେଡ଼ର ସାଇଜ୍ କମାଇ ଦିଆଯାଇଛି।
ଏବଂ ଟାଇମ୍ ବି କମାଇ ଦିଆଯାଇଛି, ବଟ୍ ୱିଦିନ୍ those limitations ଖୁବ୍ ଭଲ ପରେଡ଼ ଆଜି ହେଲା ଏବଂ ଖୁବ୍ ଭଲ ବ୍ୟବସ୍ଥା କରାଯାଇଛି। ଅଦରୱାଇଜ୍ ବି ଭୁବନେଶ୍ୱର ଏବଂ ପୁରା ଓଡ଼ିଶାରେ 15 ଅଗଷ୍ଟକୁ ଧ୍ୟାନରେ ରଖିକି ଖୁବ୍ ଭଲ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଗୋଟେ ଆଉ ଭଲ ଖବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। କାଲି ଦେର ସନ୍ଧ୍ୟାରେ ଗୋଟେ ବଡ଼ ବ୍ରାଉନ୍ ସୁଗରର ସିଜର ହେଇଛି। 1.32 kg brown sugar seize କରିଛନ୍ତି କ୍ରାଇମ୍ ବ୍ରାଞ୍ଚ STF। ତିନି ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ STFକୁ ବହୁତ ବହୁତ ବଧାଇ ଦେଉଛି। STF ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି, ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି।
ସାର୍, ଏତେ ପରିମାଣ ବ୍ରାଉନ୍ ସୁଗାର ସିଜ୍ ହେବା ଦେଖି ବ୍ରାଉନ୍ ସୁଗାର ହବ୍ ପାଲଟିବାରେ ଯାଇଛି ଭୁବନେଶ୍ୱର।
ଧନ୍ୟବାଦ।
ବଡ଼ ପ୍ଲାନ୍ କ'ଣ ଅଛି ସାର୍ ବ୍ରାଉନ୍ ସୁଗାର ବେପାର ରୋକିବା ପାଇଁ?
ମୁଁ କହିଲି, ବ୍ରାଉନ୍ ସୁଗର ବିରୁଦ୍ଧ, ବ୍ରାଉନ୍ ସୁଗର ହିଁ ନାହିଁ, ବ୍ରାଉନ୍ ସୁଗର, କ୍ୟାନାବିସ୍ ଆଉ ଯେତେ ପ୍ରକାରର ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛନ୍ତି, ତା ବିରୁଦ୍ଧ ଆମର ଅଭିଯାନ ଜୋର ଚାଲିଛି। ଆପଣମାନେ ଜାଣିଛନ୍ତି, ଗତ 2020ରେ ଆମେ ଏତେ ବ୍ରାଉନ୍ ସୁଗର ସିଜ୍ କଲୁ ଯେତେ ତା ପୂର୍ବ 10 ବର୍ଷରେ କରିନଥିଲୁ। 2021ରେ ଆମେ ଯେଉଁ ପ୍ରକାର ଏବେ ପର୍ଯ୍ୟନ୍ତ ସିଜର କରିଛୁ, ପ୍ରୋଜେକ୍ସନ୍ ଅଛି କି 2020 ସେ ବେଶୀ ସିଜର ହେବ।
ବର୍ଡର ଡିଷ୍ଟ୍ରିକ୍ଟରେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଏ?
ମାଓବାଦୀ ଅଞ୍ଚଳରେ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମୁଁ ପୁଣି ଆପଣଙ୍କ ମାଧ୍ୟମରୁ ଅପିଲ କରୁଛି ମାଓବାଦୀମାନଙ୍କୁ କି ସେମାନେ ହିଂସାର ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ତାଙ୍କ ଆର୍ମସ ସାଙ୍ଗେ। ଓଡ଼ିଶା ପୁଲିସ ଏବଂ ଓଡ଼ିଶା ସରକାର ବହୁତ ଉଦାର ନୀତି ଅଛି ତାଙ୍କ ବିରୁଦ୍ଧ, ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ। ସେ ନୀତିର ଲାଭ ନିଅନ୍ତୁ।
Thank you sir.
ନିଶ୍ଚୟ ପୋଲିସ ଡିଜି ଅଭୟଙ୍କର ଇଏ ପ୍ରତିକ୍ରିୟା ରହିଥିଲା, ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଗୋଟିଏ ପଟେ।
ଯାହାକି ସୂଚନା ଦେଉଥିଲେ ଯେ ଯାହାକି ପୋଲିସ ଯେଉଁ ସୂଚନା ଦେଉଥିଲେ କି ଓ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଏଠି ଦେଖିଛନ୍ତି କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷାରେ ମଧ୍ୟ ସେ ସନ୍ତୁଷ୍ଟ ଅଛନ୍ତି। ଏହା ସହିତ ଯାହାକି ସୂଚନା ଦେଉଥିଲେ କି ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ହେବ ସେଥିପାଇଁ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ନଜର ଦେଇଛନ୍ତି। ଏହା ସହିତ ମାଓବାଦୀମାନଙ୍କୁ ମଧ୍ୟ ସେମାନେ ହିଂସାର ରାସ୍ତା ଛାଡ଼ି ଅହିଂସାର ରାସ୍ତାରେ ସେମାନେ ଯୋଗ ଦେବା ପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଜନକଲ୍ୟାଣମୂଳକ ଯୋଜନା ମଧ୍ୟ କରାଯାଇଛି, ରିହାବିଲିଟେସନ୍ ମଧ୍ୟ କରାଯାଉଛି। ତ ସେ ଭିତରେ କୌଣସି ପ୍ରକାର ହିଂସାର ସ୍ଥାନ ନାହିଁ ବୋଲି ସେ ଗୋଟେ ଯାହାକି ସୂଚନା ଦେଉଛନ୍ତି। ପୁଣି ଥରେ ଯାହାକି DGP ମଧ୍ୟ ଅପିଲ କରିଛନ୍ତି। ଆମେ ମଧ୍ୟ ଆପଣ ଦେଖୁଛନ୍ତି ଯାହାକି ପୋଲିସ କମିଶନର ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଭାବରେ ଏ ଯେଉଁ ପରେଡ଼କୁ ନେଇକରି ବା ପ୍ରଦର୍ଶନୀକୁ ନେଇ କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗ କରିଛନ୍ତି, କ'ଣ ରହିବ, କିଭଳି ଭାବରେ ସେ ଦେଖିଛନ୍ତି, ଏକୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି ରହିଛି ଯେହେତୁ ଦିନ ପରେ ସ୍ୱାଧୀନତା ଦିବସ?
ଚୂଡ଼ାନ୍ତ ପ୍ରସ୍ତୁତି କେମିତି ରହିଛି ସାର୍?
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଯେଉଁ ପ୍ରସ୍ତୁତି ପ୍ୟାରେଡ଼ ଆଜି ଏଠି ଆମେ କରିଥିଲୁ, DG, ACS home, ଅନ୍ୟ ବରିଷ୍ଠ ଅଧିକାରୀମାନେ ଆସିଥିଲେ। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମର ଏଇ ଯେଉଁ ପ୍ୟାରେଡ଼ର ପ୍ରସ୍ତୁତି ହେଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଭିବାଦନ ଗ୍ରହଣ କରିବେ। ଆମର ଏଇ ପ୍ୟାରେଡ଼ରେ ଆପଣ ଦେଖିବେ ତିନିଟି କଣ୍ଟିନଜେଣ୍ଟ ସାଲ୍ୟୁଟ୍ ଦେବେ ଆଉ ବହୁତ ଲିମିଟେଡ଼ ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଏ ପ୍ୟାରେଡ଼ର ବ୍ୟବସ୍ଥା ହେଇଛି। ଏଥିପାଇଁ ଯେଉଁ ଆବଶ୍ୟକୀୟ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା ଏଇ ଇଡ଼କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ, ତାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 70 ଅଫିସର ମୁତୟନ ହେଇଛନ୍ତି। ଆଉ ଆମର ଏଇ ବ୍ୟବସ୍ଥା ପ୍ରସାରଣ ବ୍ୟବସ୍ଥା INPR department ତରଫରୁ କରାଯାଇଛି। ଆଉ ଆମେ ପୁରା ପ୍ରସ୍ତୁତ ଆଉ ସଜାଗ ରହିଛୁ ଯେମିତି ଏଇ ସ୍ୱାଧୀନତା ଦିବସ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଆକାରରେ ପାଳନ କରାଯାଇପାରିବ।
ସାର୍, ବ୍ରାଉନ୍ ସୁଗାର ସିଜ୍ ହେଇଛି ଡିଜି କହୁଥିଲେ, ଧୀରେ ଧୀରେ ବ୍ରାଉନ୍ ସୁଗାର ହବ୍ ପାଲଟିବାରେ ଯାଇଛି। ବାଲେଶ୍ୱର ତ ଆଗରୁ ବାହାରୁଥିଲା, ବି ଭୁବନେଶ୍ୱର ବି। ଆକୁ ରୋକିବା ପାଇଁ ବଡ଼ ପ୍ଲାନ୍ କ'ଣ ପୋଲିସ
ପ୍ରଥମ କଥା ହେଲା ଆପଣଙ୍କ ପ୍ରଶ୍ନ ଭୁଲ। ଏଇଥିପାଇଁ ଭୁଲ, ବ୍ରାଉନ୍ ସୁଗାର ଧରା ଏବେ ଅଧିକ ହେଉଛି, ହବ୍ ଅର୍ଥ ସେଇଠି ବେପାର ହେବା କଥା। ଆପଣ କମିଶନରେଟ୍ ପୁଲିସରେ ଯେତିକି ଧରା ହେଉଛି ବା STFରେ ଯାହା ଧରା ହେଉଛି, ଏଗୁଡ଼ା ଟ୍ରାନଜିଟ୍ ସମୟରେ ଧରା ହେଉଛି, ଯେଉଁଗୁଡ଼ା ଅନ୍ୟ ଜିଲ୍ଲାକୁ ଯିବା କଥା। ଉଦାହରଣ ସ୍ୱରୂପ 4 ଦିନ ତଳେ ଯେଉଁ କେଜିଏରୁ ଅଧିକ ବ୍ରାଉନ୍ ସୁଗାର କଟକରେ ଧରା ହେଇଥିଲା, ତାର ଉଦ୍ଦେଶ୍ୟ ଥିଲା ଜଗତସିଂହପୁର ଯିବାକୁ, 4 ଜଣ ଜଗତସିଂହପୁରର ଲୋକ ଧରା ହେଲେ। ପ୍ରଶ୍ନ ହେଲା ଯେ ଆମେ ବ୍ରାଉନ୍ ସୁଗାରର ମୁଭମେଣ୍ଟକୁ ଆଖି ଆଗରେ ରଖି ତାକୁ ଧରୁଛୁ, ତେଣୁ ହବ୍ ପାଲଟି ଯିବା ଯାଇଛି ବୋଲି କହିବା ଆଉ ସମସ୍ତେ ଜାଣନ୍ତି ଆସୁଛି ୱେଷ୍ଟବେଙ୍ଗଲରୁ।
ଆସୁଛି କୋଉଠୁ?
ସେଇଟାକୁ କେମିତି ରୋକାଯାଇପାରିବ ଷ୍ଟେଟ୍ ଭିତରେ?
ସେଇଟା ଆମର ଷ୍ଟେଟ୍ ଦେଖନ୍ତୁ, ଦୁଇଟା ଜିନିଷ ଆପଣ ଯେଉଁଟା ଡିଜି ସାହେବ କହିଲେ, ଅତୀତର 10 ବର୍ଷର ଯାହା ସିଜର ହେଇନଥିଲା ସେଇଟା 2020ର ସିଜର ଥିଲା। 2021ର ଯେଉଁ ସିଜର ସେଇଟା 2020ର ସିଜରକୁ ଅତିକ୍ରମ କରିବ। ପ୍ରଶ୍ନ ହେଲା ଏଇଟା ଆଗରୁ ଏତେ ଧମାକା କରାଯାଇ ପାରୁନଥିଲା। ଆମେ ଯେଉଁ ପ୍ରାୟୋରିଟି ଦେଇ ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ ସେଥିପାଇଁ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଏତେ ଧରା ହେଉଛି। ଆଗରୁ ରାଦର କହିପାରିବେନି ଯେ ବିଜନେସ୍ ନଥିଲା, ଏବେ ଧରପଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି ସେଇଥିପାଇଁ ଧରା ଚାଲିଛି। ଆଉ ହବ୍ ବୋଲି ଯେଉଁଟା କହୁଛନ୍ତି ଆପଣ ଦେଖିବେ ପ୍ରତ୍ୟେକ କେସ୍ରେ ଇଣ୍ଟରସେପ୍ଟ କରି ଧରା ହେଉଛି।
ସାର୍, ଅଗଷ୍ଟ 15 ପାଇଁ ଟ୍ରାଫିକ୍ ସମସ୍ୟା, ହୋଟେଲ କିଭଳି କରାଯାଇଛି ଏବଂ କ'ଣ କ'ଣ ସବୁ କଟକଣା ରହିଛି?
ଟ୍ରାଫିକ୍ର ଯେଉଁ ବ୍ୟବସ୍ଥା ଅଛି, ବିଶେଷ କରି ଏଇ ଅଞ୍ଚଳରେ ଆଜି ଆମେ ଟ୍ରାଫିକ୍ ଗାଇଡ଼ଲାଇନ୍ ଇସ୍ୟୁ କରିବୁ। ଏଇ ଯେଉଁ ଆମର ଇଡ୍କୋ ପ୍ରଦର୍ଶନୀ ଗ୍ରାଉଣ୍ଡ ଚାରିପଟେ ଟ୍ରାଫିକ୍ର କଟକଣା ରହିବ, ଏ ଏରିଆକୁ ଯୋଡ଼ୁଥିବା ରାସ୍ତା ଉପରେ ବି କଟକଣା ରହିବ। ଆଜି ଯେଉଁ ପ୍ରପର ଟ୍ରାଫିକ୍ ଆରେଞ୍ଜମେଣ୍ଟର ବ୍ରିଫିଂ ଆଜି ଆମର ଟ୍ରାଫିକ୍ ବିଭାଗ ତରଫରୁ କରାଯିବ।
ସାର୍, ଜନସାଧାରଣ ମାନେ ଆସିପାରିବେ ନାହିଁ?
ନା, ଆପଣ ପ୍ରଥମରୁ କହିଛି ଯେ କୋଭିଡ଼ କଟକଣା ଅନୁସାରେ ହେଇଛି, only invited will be allowed.
Sir, hotel ଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥା
ହୋଟେଲ ଗୁଡ଼ାରେ ଦେଖନ୍ତୁ, ହୋଟେଲ ଗୁଡ଼ିକ ଆଜ୍ it is ତ ହୋଟେଲ ଗୁଡ଼ିକ ଆପଣ ଜାଣିଛନ୍ତି ହଉ ମାନେ ଲୋକ ରହୁନାହାନ୍ତି, ଏବେ ବି କୋଭିଡ଼ ପରିବ୍ୟାପ୍ତ ରହିଛି। ତେଣୁ ଆମର ଯେଉଁ ନର୍ମାଲ ରୁଟିନ୍ ଅନୁସାରେ ଯେମିତି ହୋଟେଲକୁ ଚେକ୍ କରିବା କଥା, ଇଣ୍ଟେଲିଜେନ୍ସ ୱିଙ୍ଗଟାକୁ ଗିୟର ଅପ୍ କରିବା କଥା, ସ୍ପେଶାଲ ବ୍ରାଞ୍ଚ ଏ ବାବଦରେ ସମ୍ପୂର୍ଣ୍ଣ ସଜାଗ ରହିଛି। ତେଣୁ ଏ ସବୁକୁ ଆଖି ଆଗରେ ରଖି ଆମେ ଆମର ବ୍ୟବସ୍ଥା କରିଛୁ।
ସାର୍, ଆମେ ଦେଖୁ ଯେ ଆଖପାଖ ଛାତ ଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଏ, ଚଳିତ ବର୍ଷ ସେୟା ହେବ?
ନିଶ୍ଚୟ ନିଶ୍ଚୟ, ଆମର ଆପଣ ଜାଣିଛନ୍ତି ରୁଫ୍ ଟପ୍ ଡେପ୍ଲୟମେଣ୍ଟ କୁହାଯାଏ, ଦେଖି ଆପଣ ଯଦି ଦେଖିପାରିବେ ସେଠି ବି ରିହର୍ସାଲ୍ ଟାଇମ୍ରେ ବି ଲାଗିଛନ୍ତି। ଆମେ ଏଇ ଯେଉଁ ଇଡ୍କୋ ପ୍ରଦର୍ଶନୀ ଗ୍ରାଉଣ୍ଡର ଚାରିପଟେ ଯେଉଁ ଉଚ୍ଚା ବିଲ୍ଡିଂ ଅଛି ତାର ଲୋକେସନକୁ ଦେଖି ଆମେ ସେଠି ବି ମୁତୟନ କରିବୁ।
Thank you sir.
Sir, ଯାହାକି ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ,
ଶୁଣୁଥିଲେ।
ପୋଲିସ କମିଶନରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କିଛି ସମୟ ପୂର୍ବରୁ ପୋଲିସ ଡିଜି ଅଭୟ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଯେଉଁଭଳି ଭାବରେ ପୋଲିସ କମିଶନର।
ତେବେ 75ତମ ସ୍ୱାଧୀନତା ଦିବସକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଗୋଟିଏ ପଟେ କରାଯାଇଛି, ତାର ତଦାରଖ ପାଇଁ ପହଞ୍ଚିଥିଲେ ଏବଂ ପ୍ରଦର୍ଶନୀ ପଡ଼ିଆରେ ଆମେ ପୁରା ସିଧାସଳଖ ଚିତ୍ର ଦେଖିଲେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ହୋଇଛି। ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ଖୁବ୍ ଭଲ ରହିଥିଲା ବୋଲି ନିଜ ପ୍ରତିକ୍ରିୟାରେ ଉଭୟ କହିଛନ୍ତି, ପୋଲିସ ଡିଜି ଏବଂ ପୋଲିସ କମିଶନର। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅରୁଣ ସାହୁ, ଆମ ପ୍ରତିନିଧି ଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।